ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏବେ ତ ଖିଆପିଆ ଟାଇମ୍, ମର୍ଣ୍ଣିଂ ତ ନୁହେଁ, ଆଫ୍ଟରନୁନ୍ କହିବାକୁ ଗଲେ। ତ ଚାଲନ୍ତୁ, ଖାଇବାରେ ଆଜି ହେଇଛି ଜହ୍ନି ଭଜା, ଏଠି ଜହ୍ନି ରାଇ ଆଉ ଖଟା, ଆଉ ମୋଷ୍ଟ ଫେଭରାଇଟ୍ ଖାଇବା ହେଉଛି ସଜନା ଛୁଇଁ ତରକାରୀ। ତ ମୋ ପୁଅକୁ ତ ଖୁଆଇ ସାରିଲେଣି, ତ ମୁଁ ଚାଲିଲି ଏବେ ଖାଇବି। ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଭିନିଂ ଟାଇମ୍ରେ ଆମେ ଟିକେ ବୁଲିବାକୁ ପଳେଇଥିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ମନ୍ଦିରଟା କେତେ ସୁନ୍ଦର ହେଇଛି, ତା ମାନେ ଏଣ୍ଟ୍ରାନ୍ସଟା, ଆଉ ତା ଭିତରକୁ ଗଲେ ତା ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି। ଏତେ ସୁନ୍ଦର ଦେଖାଯାଉଛି ଏ ମନ୍ଦିର। ସାଇଡ଼୍ରେ ପୁରା ଗଛ ଫଛ ଲଗାହେଇଛି। ଯେଉଁମାନେ ଜାଣିପାରୁଥିବେ ମନ୍ଦିର କେଉଁ ଜାଗାରେ, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତ ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ଜାଗାରେ ହେଇଥିବ ଏ ମନ୍ଦିରଟା, ଲୋକାଲ ଲୋକ ହିଁ ଜାଣିପାରୁଥିବେ। ଆଉ ତ ଏଠି ଆମର ଜଗନ୍ନାଥଙ୍କ ମନ୍ଦିର, ତାପରେ ମହାଦେବଙ୍କ ମନ୍ଦିର, ଶିବ ମନ୍ଦିର, ତାପରେ ଯେଉଁ କୃଷ୍ଣଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର, ସବୁ ଏଠି ସବୁ ମନ୍ଦିର ଅଛି ଠାକୁରଙ୍କର। ତ ଦେଖନ୍ତୁ, ବହୁତ ଶାନ୍ତି ଲାଗିଲା ଏଠି ବସିକିନା। ଆମେ ବହୁତ ସମୟ ବସିଲୁ, ଫଟୋ ଫଟୋ ଉଠେଇଲୁ, ବହୁତ ସୁନ୍ଦର ଲାଗିଲା ଏ ଜାଗା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରର ଭ୍ୟୁଟା। ଏଠି ପୋଖରୀଟା ଯେମିତି ଅଛି, ପାଣି ଯେମିତି ନରେନ୍ଦ୍ର ପୋଖରୀ କି, କେତେ ମାଛ ଦେଖନ୍ତୁ। ବହୁତ ସୁନ୍ଦର ଜାଗା। ଆଉ ଟିକେ ଛୁଆ ସେଠି ଖେଳିଲେ ବି, ଆଉ ବହୁତ ବଢ଼ିଆ ଲାଗିଲା ଏ ଜାଗାଟା। ଏଠି ପାଖରେ ଗୋଟେ ପାର୍କ ବି ଥିଲା ସେ ମନ୍ଦିର ପାଖରେ, ତ ଆମେ ସେ ପାର୍କକୁ ବି ଯାଇଥିଲୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ପାର୍କଟା। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଭ୍ୟୁ, ଦେଖିକିନା ମୋତେ ନିଶ୍ଚିନ୍ତ କହିବେ। ଆଉ ଆପଣମାନେ ଯେଉଁମାନେ ଫାଷ୍ଟ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍ ସେୟାର ଭିଡ଼ିଓ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ କେତେ ବଡ଼ ଏରିଆଟା ପୁରା। କେତେ ଗୁଆ ଗଛ ଏଠି ଲଗା ହେଇଛି ଦେଖନ୍ତୁ। ଆଉ ପୁରା ଭିତରଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ମନ୍ଦିରରେ କେଉଁଠି କ'ଣ ଏମିତି ଦୀପ, ମାନେ କେଉଁଠି ପେପର, କେଉଁଠି ଜରି ଏମିତି ପଡ଼ିଥିବ, କିନ୍ତୁ ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଠି ଥିଲା ନାରାୟଣଙ୍କ ମନ୍ଦିର। ଆଉ ଆମେ ଫାଇନାଲି ଆସି ପାର୍କରେ ପହଞ୍ଚିଲୁ। ଯେହେତୁ ଅନ୍ଧାର ହେଇ ଆସୁଥିଲା, ସେପଟେ ଆଳତି ଠାକୁରଙ୍କର ଟିକେ ଦେଖିକି ଆମେ ପଳେଇ ଆସିଲୁ। ଏବେ ଚାଲିଲୁ, ବାହାରିଲୁ ଘରକୁ। ରହୁଛି, ଟାଟା।